ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଏ କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆମର ଏଇ ସାଧୁବାଣୀ କାର୍ଯ୍ୟକ୍ରମରେ ଆଲୋଚ୍ୟର ବିଷୟ, ଆଲୋଚ୍ୟର ପୁସ୍ତକ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କର ରଚିତ ପୁସ୍ତକ କଳି ଭାଗବତ, ତାରି ଉପରେ ଆଲୋଚନା। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ଆମେ ପଠନ କରିବା। କଳି ଭାଗବତର ଅଭିରାମ ଠାକୁରଙ୍କ ଲେଖା। ସକଳ ସମର୍ପିଣ ଦେଲା ଗୋବିନ୍ଦ, ଏକାଙ୍ଗେ ହରିଙ୍କି ଭଜିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କି ଜ୍ଞାନ କି କଲା ସାଧନ ଗୋବିନ୍ଦ, ଦେଖିଲା ତ୍ରିଭୁବନ ଶୂନ୍ୟ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସଂସାରେ ଏକ ଭାବଗ୍ରାହୀ ଗୋବିନ୍ଦ, ତା ଛଡ଼ା କିଛି ନ ଦିଶଇ ଗୋବିନ୍ଦ। ମନର ଦୃଢ଼ ଭକ୍ତି ଜାଣି ଗୋବିନ୍ଦ, ଆସି ମିଳିଲେ ଚକ୍ରପାଣି ଗୋବିନ୍ଦ। କୌପୀନ ଏକ ଅଛି ରହି ଗୋବିନ୍ଦ, ସର୍ବାଙ୍ଗ ଶୂନ୍ୟ ଅଛି ହୋଇ ଗୋବିନ୍ଦ। ଦେଖି ତାହାଙ୍କ ଦିବ୍ୟ ତେଜ ଗୋବିନ୍ଦ, ଆନନ୍ଦେ ପୁଛେ ମନ ରାଜ ଗୋବିନ୍ଦ। ଧନ୍ୟ ମୋ ଆଜି ଶୁଭ ଦିନ ଗୋବିନ୍ଦ, ବିଜେ କଲେ କି ଭଗବାନ ଗୋବିନ୍ଦ। ଜାମାୟା ଦେବେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବି ମୁହିଁ ଛାର ଗୋବିନ୍ଦ। ମୋହର ମନ ବାଜାଣି ଗୋବିନ୍ଦ, ବିଜେ କଲେ କି ଚକ୍ରପାଣି ଗୋବିନ୍ଦ। ପଚାରେ ମନ ନରନାଥ ଗୋବିନ୍ଦ, ଓ ମହାତ୍ମା ଅବଧୂତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ୍ଞା, କଳି ଭାଗବତରେ ଅଭିରାମ ଠାକୁର କହିଲେ, ମନ ଖୋଜୁଛି ମହାପ୍ରଭୁଙ୍କୁ, ମହାପ୍ରଭୁ ଆସିକି ଦେଖାଦେଲେ। ଆଜ୍ଞା, ଯଦି ଖୋଜିବାଟା ଆମର ସ୍ଥିର ହେଇଥାଏ, ଆମର ଯଦି ଭଗବାନଙ୍କୁ ପାଇବାର ଇଚ୍ଛାଟା ବଳବତ୍ତର ହେଇଯାଏ, ଆଉ ତା ପାଇଁ ଆନୁଷଙ୍ଗିକ କର୍ମ ଗୁଡ଼ିକ ଯଦି ଆମେ ସମ୍ପାଦନ କରିଦେବା, ଭଗବାନ ଆମ ପାଖରେ ଦୂରରେ ନୁହେଁ ଆଜ୍ଞା। ଯୋଉଠି ଖୋଜିବେ ଭଗବାନ ସେଇଠି ମିଳିବେ, ଯୋଉଠି ଆପଣ ଖୋଜିବେ। ସେଦିନ ପ୍ରହ୍ଲାଦଙ୍କ ଡାକରେ ଭଗବାନ ଗୋଟେ ଖମ୍ବ ଭିତରୁ ବାହାରିଲେ। ଜଣେ ଭଦ୍ରଲୋକ ମତେ ପ୍ରଶ୍ନ କଲେ, କହିଲେ ଆଜ୍ଞା, ଭଗବାନ କୁଆଡ଼େ ପ୍ରହ୍ଲାଦ ଡାକରେ ଖମ୍ବ ଭିତରୁ ନରସିଂହ ରୂପ ଧରିକି ବାହାରିଲେ? ମୁଁ କହିଲି ହଁ ବାହାରିଲେ। ନା ହିରଣ୍ୟ କଶ୍ୟପକୁ ବିଦାରଣ କଲେ? ମୁଁ କହିଲି ହଁ ବିଦାରଣ କଲେ। ଏ ଭଦ୍ରଲୋକ ଜଣକ ମତେ କହିଲେ ଆଜ୍ଞା, ଆମ ଦୁଆରେ କ'ଣ ବଡ଼ ବଡ଼ ଖମ୍ବ ନାହିଁ କି? ବୋଲେ ହଁ ଅଛି। ତାହେଲେ କାହିଁ ଆମ ଖମ୍ବ ମାନଙ୍କରୁ ତ ଭଗବାନ ବାହାରୁନାହାନ୍ତି, ହେଠୁ କାହିଁ ବାହାରିଲେ? ଆଜ୍ଞା, ଆର ଉତ୍ତର କ'ଣ ଅଛି? ଉତ୍ତର କ'ଣ? ମୁଁ ଗୋଟେ ହିନ୍ଦୀ ପଦ କହିଲି, ସୁର ଅନେକ ଫିରେ କନ ମାଗତ ପେ ପଦ ସୁରସ ସ୍ୱାଦ କਹਾਂ, ପୁନି ତାଲ ମଦିରା बजाते फिरे, मीरा मतवारी सी चाह कहाँ। सिया राम कथा कितनों ने लिखी, सिया राम कथा कितनों ने लिखी, तुलसी जैसी चाह कहाँ। नरसिंह बसे प्रति खंबन में, नरसिंह बसे प्रति खंबन में, पर काढ़न को प्रहलाद कहाँ। ଏ ବାପା ମା, ସମସ୍ତଙ୍କ ଖମ୍ବରେ ଆଜି ମଧ୍ୟ ଭଗବାନ ନରସିଂହ ଅଛନ୍ତି ଏବଂ ବାହାରିବେ। ଆପଣଙ୍କ ଯୋଉ ଘର କରିନାହାନ୍ତି ଛାତ ଘର, ତା ଦୁଆର ମୁହଁରେ ଯୋଉ ଖୁମ୍ବ ଅଛି ସେ ଖମ୍ବରୁ ବି ଭଗବାନ ବାହାରିବେ। କିନ୍ତୁ ଭଗବାନଙ୍କୁ ଖମ୍ବ ଭିତରୁ କିଏ କାଢ଼ିଥିଲା ଆଜ୍ଞା? କାହା ଡାକରେ ଭଗବାନ ବାହାରିଥିଲେ? ନା ପ୍ରହଲ୍ଲାଦ ଡାକରେ। ଆପଣମାନେ ମୋତେ ଗୋଟିଏ ପ୍ରହଲ୍ଲାଦ କୋଉଠୁ ଆଣିଦିଅନ୍ତୁ, ମୁଁ ଆପଣଙ୍କ ଖମ୍ବରୁ ବି ଭଗବାନଙ୍କୁ ବାହାର କରିଦେବି। ପାଇବେ ଆଜ୍ଞା? ଆଉ ମିଳିବେ ପ୍ରହଲ୍ଲାଦ? ଆଉ ମିଳିବ ନା ଆଉ ଖମ୍ବରୁ ଭଗବାନ ବାହାରିବେ? ସେମିତି ଡାକିଲେ ସିନା ଭଗବାନ ବାହାରନ୍ତେ। ଯାଜପୁରିଆ ବନ୍ଧୁ ମହାନ୍ତି କ'ଣ ତପସ୍ୟା କରିଥିଲା କି ଆଜ୍ଞା? ନା ଭଗବାନଙ୍କୁ କିଛି ଲାଞ୍ଚ ଦେଇଥିଲା? ଭଗବାନ ତ ନିଜେ ଦୌଡ଼ିକି ତା ପାଖକୁ ପଳେଇଲେ, ସୁନା ଥାଳି ଯାଚିକି ଦେଇଦେଲେ। କାରଣ ଭାବ ଥିଲା ଯାଜପୁରିଆ ବନ୍ଧୁ ମହାନ୍ତିର, ଭାବକୁ ନିକଟ, ସେଇଥିପାଇଁ ଭଗବାନ। ଦାସିଆ ବାଉରୀ କ'ଣ କରିଥିଲା କି ଆଜ୍ଞା? ପେଜଟା ବଢା ହେଇଛି, ପେଜ ଭିତରେ ଶାଗ, ତାକୁ ଦେଖି ମୋ କାଳିଆର ଚକା ଆଖି କହିକି ବାଇଆ ହେଇଗଲା। କ'ଣ ପାଇଥିଲା ସିଏ? କିଛି ନାହିଁ, କେବଳ ଭାବ, ଆଉ କିଛି ନାହିଁ। ଅଭିରାମ ଠାକୁର କ'ଣ କହିଲେ ଆଜ୍ଞା କଳି ଭାଗବତରେ? ଆଉ ଦିପଦ ଯିବା ଆଜ୍ଞା। କିବା କାରଣ କି ଅର୍ଥରେ ଗୋବିନ୍ଦ ବିଜୟ କଲ ମୋର ପୁରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ଭଗତ ଜନ ଦେଖି ଦୁଃଖ ମୋ ଗଲାଣି ଉପେକ୍ଷି ଧନ୍ୟ ମୋ ଆଜ ଶୁଭ ଦିନ
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ଦେଖିଲି ତୁମ୍ଭର ଚରଣ
ଗୋବିନ୍ଦ। ଆସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଭଗବାନ ନିଜେ ବିଜୟ କଲେ ଭକ୍ତ ଦୁଆରେ, ମନ କହୁଛି ଭଗବାନ ଆସିକି ପହଞ୍ଚିଗଲେ। ଦେଖିଲା ଭଗବାନଙ୍କର ସୁନ୍ଦର ରୂପ। ଆଜ୍ଞା, ଯଦି କାୟ ମନ ବାକ୍ୟରେ ଆମେ ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁ ଦେଖାଦେବେ। ଆମେ ଆଗରୁ ଅନେକ ଉଦାହରଣ ପାଇଛନ୍ତି, ପାଇନାହାନ୍ତି ଆଜ୍ଞା? 7 ବର୍ଷ ବୟସରେ ଧୃବ ପାଇଲା, ପ୍ରହଲ୍ଲାଦ 7 ବର୍ଷ ବୟସରେ ପାଇଲା। ଏମାନେ ସବୁ 7 ବର୍ଷରେ ପାଇଲେ, ଭଗବାନଙ୍କୁ ପାଇଛନ୍ତି ଏମାନେ। କେତେ କେତେ ଭକ୍ତମାନେ ଭଗବାନଙ୍କୁ ପାଇଛନ୍ତି। କିନ୍ତୁ ଆଜ୍ଞା 7 ବରଷରେ ଧୃବ ଭଗବାନଙ୍କୁ କାହିଁକି ପାଇଲା, ଆଉ ପ୍ରହଲ୍ଲାଦ ମଧ୍ୟ 7 ବର୍ଷରେ ପାଇଲା? କିନ୍ତୁ ଆଜ୍ଞା ମତେ ଖାଲି ଗୋଟେ କଥା ଚିନ୍ତା କରିକି କହନ୍ତୁ, ଯୋଉ ଦ୍ୱାଦଶ ଭାଗବତ କଥା ଅଛି, 12 ଜଣଙ୍କ ନାଁ ଅଛି, ତା ଭିତରେ ଆଜ୍ଞା ପ୍ରହଲ୍ଲାଦ ନାଁ ଅଛି, କିନ୍ତୁ ଧ୍ରୁବର ନାଁ ନାହିଁ। କାରଣ ଧୃବ 7 ବର୍ଷରେ ଭଗବାନଙ୍କୁ ପାଇଥିଲା, ପ୍ରହଲ୍ଲାଦ ପାଇଥିଲା, କିନ୍ତୁ ଦ୍ୱାଦଶ ଭାଗବତ ଭିତରେ ପ୍ରହଲ୍ଲାଦ ନାଁଟା ରହିଲା, ଧୃବ ନାଁଟା କାହିଁ ରହିଲାନି? 7 ବର୍ଷରେ ପ୍ରହଲ୍ଲାଦ ପାଇଥିଲା ଭଗବାନଙ୍କୁ, 7 ବର୍ଷରେ ଧୃବ ପାଇଥିଲା ଭଗବାନଙ୍କୁ, କିନ୍ତୁ ପ୍ରହଲ୍ଲାଦ ନାଁଟା 12 ଜଣଙ୍କ ଭିତରେ ରହିଲା, ଧୃବ ନାଁଟା 12 ଜଣଙ୍କ ଭିତରେ ରହିଲାନି। କାହିଁ ରହିଲାନି? କାରଣ କ'ଣ? ଆଉ ଯୋଉ 12 ଜଣ, ଏଇ 12ଟା ନାଁ ଯଦି ଗୋଟିଏ ଲୋକ ଧରେ ସକାଳୁ ଉଠି, ସେ କେବେ ଗରିବ ହୁଏନି ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। କିନ୍ତୁ ଧୃବ ନାଁଟା ରହିଲାନି, ପ୍ରହ୍ଲାଦ ନାଁ ରହିଲା। କାରଣ କ'ଣ? ଏ ବାପା ମା, ଧୃବ ଯେତେବେଳେ 7 ବର୍ଷରେ ଭଗବାନଙ୍କୁ ପାଇଗଲା, ତା ମନରେ ଗୋଟେ ଗର୍ବ ଆସିଗଲା, ନାଇଁ କି ଆଜ୍ଞା? ଗର୍ବ ଆସିବା ବି ସ୍ୱାଭାବିକ କଥା। କାହିଁକି? ଭାଗବତରେ ସେଇଥିପାଇଁ ଗୋଟେ ପଦ ଅଛି, କ'ଣ ଆଜ୍ଞା? ସାଧ୍ୟ ସାଧନା ସିଦ୍ଧି ମୂଳେ ନମସ୍କାର ରୂପେ ଅହଂ ଖେଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସାଧନା ନିଶ୍ଚିତ ଟଳିବ, ସାଧ୍ୟ ତ ମତେ ଚଳିଯିବ, ଅହଙ୍କାରର ବଶବର୍ତ୍ତୀ ହେଲେ ମାନବ ଯାଏ ପୁତିଆ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସାଧ୍ୟ ସାଧନା ସିଦ୍ଧି ଯେତେ ଅଛି ଦୁନିଆରେ ଆଜ୍ଞା, ମଣିଷ ପାଖରେ ଯଦି ଟିକିଏ ଅହଙ୍କାର ରହିଲା, ହଁ ହାମସେ ବଡ଼ା କୋଇ ନାହିଁ, ମୋଠୁ ବଡ଼ କେହି ନାହିଁ, ମୋଠୁ ଦେଖିବାକୁ ସୁନ୍ଦର କେହି ନାହିଁ, ମୋ ଭଳିଆ କେହି କହିପାରିବେନି, ମୋ ଭଳିଆ କେହି ଗାଇପାରିବେନି, ମୋ ଘର ଭଳିଆ ଘର ନାହିଁ, ମୋ ପୁଅ ଭଳିଆ ପୁଅ ନାହିଁ, ମୋ ଝିଅ ଭଳିଆ ଝିଅ ଦୁନିଆରେ ନାହିଁ, ମୋର ଯେତେ ମୋ ଗାଡ଼ି ଭଳିଆ କାହାରି ଗାଡ଼ି ଏମିତି ଚାଲୁନଥିବ, ମୋ ଗାଡ଼ିଟା ଯେମିତି ଚାଲୁଛି ଆଜ୍ଞା। ଏଗୁଡ଼ାକ ହଉଛି ଅହଙ୍କାର। ଏଗୁଡ଼ାକ ଯେ ପର୍ଯ୍ୟନ୍ତ ଆମ ଦେହ ଭିତରେ ଥିବ ଆମେ ଲୋକଙ୍କ ସହିତ ମିଶି ପାରିବାନି ଆଜ୍ଞା। କାରଣ ଅହଙ୍କାରଟା ଏମିତିଆ ଜିନିଷ ଗୋଟେ, ଇଏ ଲୋକଙ୍କଠୁ ଆପଣଙ୍କୁ ଦୂରେଇ ଆଣିବ, ଇଏ କେବେ ପାଖରେ ପଶେଇ ଦବନି ଅହଙ୍କାର। ଆଉ ବିନୟ ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣା ଯାଇପାରେ। ଦେଖ, ଧୃବ ମନରେ ଟିକେ ଅହଙ୍କାର ଆସିଗଲା, କହିଲା ହେ 7 ବରଷରେ ମୁଁ ଭଗବାନଙ୍କୁ ପାଇଗଲି, ବାহ ବାହ କେଡ଼େ ବଡ଼ ଭାଗ୍ୟ ମୋର। ଧୃବ ମନେ ମନେ ଭାବୁଛି, ଗର୍ବ ଆସିଗଲା, ଅହଙ୍କାର ଆସିଗଲା। ଭଗବାନ ଚିନ୍ତା କଲେ, ସରିଗଲା ରେ ସରିଗଲା। ଗର୍ବ ଗଞ୍ଜନ ନର ହରି ଗୋବିନ୍ଦ, ଗର୍ବ ନ ରଖନ୍ତି କାହାରି ଗୋବିନ୍ଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗର୍ବ ଗଞ୍ଜନ ବାନା ମୋର ଗୋବିନ୍ଦ, ଦେଖ ଉଡୁଛି ଫର ଫର ଗୋବିନ୍ଦ।
ଆସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ହରି। ଭଗବାନ କହିଛନ୍ତି ମୁଁ ସବୁ ସହିବି କିନ୍ତୁ ଗର୍ବ ସହିବିନି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଭଗବାନ ସବୁ ସହିବେ। ଧୃବ ପାଖରେ ନିଜେ ପ୍ରଭୁ ପହଞ୍ଚି ଗଲେ, କହିଲେ ଧୃବ, ବ୍ରାହ୍ମଣ ବେଶରେ। ଧୃବ କହିଲା କିଏ ଆପଣ? ଭଗବାନ କହିଲେ ମୁଁ ଜଣେ ବ୍ରାହ୍ମଣ ଆସିଛି ତୋ ପାଖକୁ। ନା କଣ ପାଇଁ ଆସିଛନ୍ତି? ଆରେ ଧୃବ, ମୋ ସାଙ୍ଗରେ ଟିକେ ଯିବୁ, ଟିକେ ଦୂରକୁ ଯିବା, ଗୋଟେ ଜିନିଷ ତୋତେ ଦେଖେଇବି। କିଏ କହିଲେ? ଭଗବାନ ବ୍ରାହ୍ମଣ ରୂପରେ। ଧୃବ କହିଲା କଣ କହୁନାହାନ୍ତି ଆଜ୍ଞା? କହିଲା ମୋ ସାଙ୍ଗରେ ଆସ। ଭଗବାନଙ୍କ ସାଙ୍ଗରେ ଧୃବ ଚାଲିଲା। ବହୁତ ଦୂର ତାକୁ ନେଇଗଲେ ଧୃବକୁ। ଦୂରରେ ଠିଆ ହେଇ ଧୃବକୁ ଭଗବାନ କହିଲେ ଧୃବ ଟିକେ ଚାହିଁଲୁ। ଧୃବ ଚାହିଁଲା। ଭଗବାନ କହିଲେ କଣ ଦେଖୁଛୁ ରେ? ଧୃବ କହିଲେ ଆଜ୍ଞା ଦେଖୁଛି। କହିଲା କଣ ଦେଖୁଛୁ? ଧୃବ କହିଲା ଗୋଟେ ଧଳା ପାହାଡ଼ଟେ ମୁଁ ଦେଖୁଛି, ଏ ଧଳା ପାହାଡ଼। ଭଗବାନ କହିଲେ ହଁ ଏଇଟା ଧଳା ପାହାଡ଼। କହିଲା ଏଇଟା କି ପାହାଡ଼? ଭଗବାନ କହିଲେ ପାଖକୁ ଯାଉନୁ ଦେଖିବୁ ଏଇଟା କି ପାହାଡ଼, ଧଳା ରଙ୍ଗର ପାହାଡ଼ କୋଉଠି ଅଛି ଦେଖିଛୁ? ଏରେ ପାହାଡ଼ ଗୁଡାକ ତ କଳା ରଙ୍ଗର, କିମ୍ବା ଗଛ ଲତା ଯଦି ପରିପୂର୍ଣ୍ଣ ଥିବ ସବୁଜ ରଙ୍ଗ କିମ୍ବା ନୀଳ ରଙ୍ଗ ପାହାଡ଼ ଦିଶିବ। ଧଳା ପାହାଡ଼ କୋଉଠି ଦେଖା ପଡିଛି ଜାଣିଛୁ? କହିଲା ଏଇଟା କି ପାହାଡ଼? କହିଲା ଯାଉନୁ ପାଖକୁ ଦେଖିବୁ। ଧୃବ ପାଖକୁ ଆଇଲେ, ଯୋଉ ପାହାଡ଼ଟା ଦେଖିଲେ, ଏଇଟା ଏ ପାହାଡ଼ଟା ପାଖରେ ଠିଆ ହେଇକି ଦେଖିଲେ ଏ ପର୍ବତଟା ହାଡ଼ର ପର୍ବତ, ଖାଲି ହାଡ଼, ହାଡ଼ ଗୁଡାକର ରଙ୍ଗ ଧଳା, ଏ ପର୍ବତ ରଙ୍ଗ ଧଳା। ଧୃବ ପଚାରିଲା ପ୍ରଭୁ ଏ ହାଡ଼ ଗୁଡାକ କାହାର? ଭଗବାନ କହିଲେ ଧୃବ ଜାଣିପାରୁନୁ? ଏ ଧୃବ, ନିଜ ହାଡ଼ ନିଜେ ଧୃବ ଚିହ୍ନିକି ପାରୁନ, କେତେ ବରଷ ତପସ୍ୟା କରିଥିଲ ପୁଣ୍ୟ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଅନେକ ଜନମର ତପ ପୁଣ୍ୟ ଫଳ, ଆଜି ପରା 7 ବର୍ଷେ ପାଇଲ ତତ୍କାଳ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଏ ଧୃବ, ଏଇ ଯୋଉ ପାହାଡ଼ ଗୁଡାକ ଦେଖୁଛୁ, ଏ ପାହାଡ଼, ଏଇ ହାଡ଼ ଗୁଡାକ କାହାର ଜାଣିଛୁ? ଧୃବ କହିଲା କାହାର? କହିଲା ସବୁ ହାଡ଼ ଗୁଡାକ ତୋର। ଧୃବ କହିଲା ମୋର ତ ସମୁଦାୟ 7 ବର୍ଷ ବୟସ, ଏ ହାଡ଼ ଗୁଡାକ ଏତେ ହାଡ଼ ମୋ ଦେହରୁ କେମିତି ବାହାରିଲା? ଭଗବାନ କହିଲେ ଧ୍ରୁବରେ, ଏ ଜନ୍ମରେ 7 ବର୍ଷରେ ତୁ ଭଗବାନଙ୍କୁ ପାଇଗଲୁ, କଣ ଏଇ ଜନ୍ମର କର୍ମର ଫଳ ଏଇଟା? କହିଲା ଆଉ? କହିଲା ଶୁଣ, ଭଗବାନ କହିଲେ ଆଗରୁ କେତେ ଶହ କେତେ ହଜାର ଥର ତୋ ଜନ୍ମ ହେଇଛି, ସବୁ ଜନ୍ମରେ ତପସ୍ୟା କରି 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 ଗୋଟେ ଜନ୍ମ ଯିବ ତପସ୍ୟା କରିବୁ ମରିବୁ, ପୁଣି ଗୋଟେ ଜନ୍ମ ଯିବ ତପସ୍ୟା କରିବୁ ମରିବୁ, ତୋ ସବୁ ହାଡ଼ ଗୁଡାକ ମୁଁ ଏକାଠି କରିକି ରଖିଛି ଦେଖେ। ଏ ହାଡ଼ର ପାହାଡ଼ଟା ହଉଛି ତୋରି ଦେହର ହାଡ଼, ତୋରି ଶରୀରର ହାଡ଼। ଆଉ ଶୁଣ, ଏତିକି ଜନ୍ମ ତପସ୍ୟା କରିବା ପରେ ଏ ଜନ୍ମରେ 7 ବର୍ଷରେ ମତେ ପାଇଲୁ, ଗର୍ବ କାହାକୁ କରୁଛୁ? ଆରେ ତୁ ଭାବୁଛୁ 7 ବର୍ଷରେ ମତେ ପାଇଗଲୁ, କାହାକୁ ନେଇ ଗର୍ବ କରୁଛୁ? ଏ ଧୃବ ଦେଖ, ସେଇଥିପାଇଁ ଭାଗବତ କହେ ଅନେକ ତପସ୍ୟାର ବଳେ ଗୋବିନ୍ଦ ମାନବ ଜନ୍ମ ମହିତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଲଭ ନର କଳେବର ଗୋବିନ୍ଦ, ନରକ ନିସ୍ତାରଣ ଦ୍ୱାର
ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ହରି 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 ହରି। ଅନେକ ଜନ୍ମ ତପସ୍ୟା କରି କରି ଏ ଜନ୍ମରେ ତୁ 7 ବର୍ଷରେ ମତେ ପାଇଲୁ, ଆ ଭିତରେ ବିଚିତ୍ର କିଛି ନାହିଁ। ଗର୍ବ କାହାକୁ ନେଇ କରୁଛୁ? ଅହଙ୍କାର କାହାକୁ ନେଇ କରୁଛୁ? ଧୃବ ହାତ ଯୋଡ଼ିଦେଲା, ପାଦ ତଳେ ମୁଣ୍ଡିଆ ମାରିଲା, କହିଲା ପ୍ରଭୁ ମୋର ଭୁଲ ହେଇଯାଇଛି, ମଣିଷ ମାତ୍ରେ ହିଁ ଭୁଲ, ମୋର ଟିକେ ଭୁଲ ହେଇଗଲା, ପ୍ରଭୁ ମତେ କ୍ଷମା କରିବ। ପାଦ ତଳେ ମୁଣ୍ଡିଆ ମାରିଲା। ମୁଁ କାହିଁ କହୁଛି ଆଜ୍ଞା, ଅଭିରାମ ଠାକୁର ଠିକ ସେଇଆ କହିଲେ, ଯେ ପର୍ଯ୍ୟନ୍ତ ଆମ ହୃଦୟରୁ ଗର୍ବ ଅହଙ୍କାର ରୂପକ ରାକ୍ଷସ ଦୂର ହେଇନି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଏବେ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆପଣମାନେ ସମସ୍ତେ ଦେଖୁଛନ୍ତି, ଆମ ପାଖରେ ଅଛନ୍ତି ଅନେକ ଅଞ୍ଚଳରୁ ଆସିଥିବା ମା ମାନେ, ବାପାମାନେ, ଆଗ୍ରହୀ, ଜ୍ଞାନୀ, ଗୁଣୀ ସମସ୍ତେ ଅଛନ୍ତି। ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରତାପ କୁମାର ସାହୁ। ଘର ଆଜ୍ଞା।
ପ୍ରତାପ କୁମାର ସାହୁ। କୋଉଠୁ ଆସିଛନ୍ତି?
ଘର ସିନ୍ଦୁରିଆ, ନୟାଗଡ଼।
ପାଖରେ ଯିଏ ବସିଛନ୍ତି?
ସାର୍, ମୋର ଏକମାତ୍ର ଧର୍ମପତ୍ନୀ।
ମଜାଦାରିଆ ଲୋକ ଆପଣ। ମା, ତମ ନାଁ କ'ଣ?
ପୁଷ୍ପାଞ୍ଜଳି ସାହୁ।
ପୁଅ ଝିଅ କ'ଣ ଆପଣଙ୍କର?
ଦୁଇଟି ଝିଅ।
ଦିଟା ଝିଅ?
ନାଇଁ ଆଜ୍ଞା, ଦୁଇଟା କନ୍ୟା ରତ୍ନ। ସେ ଟିକେ ଭୁଲ କହିଥିଲି।
କନ୍ୟା ରତ୍ନ।
ରତ୍ନ କହିଲି ପରା।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଡିଜି ଲୋନ୍ରେ ମ୍ୟାନେଜର ଅଛି।
କ'ଣ ଆଜିର ପ୍ରଶ୍ନ ଥିଲା ଆପଣଙ୍କର?
ଆଜିର ପ୍ରଶ୍ନ ଥିଲା, ଆଉ ଆମେ ଆଜି ଯେଉଁ ଅଧ୍ୟାୟରେ ଆଲୋଚନା କଲେ, ଯେଉଁ 12 ଜଣଙ୍କ ନାଁ ଧଇଲେ ଆଉ ମଣିଷ କେବେ ଦରିଦ୍ର ହୁଏନି, ସେଇ 12 ଜଣଙ୍କ ନାଁ କ'ଣ କହିବେ?
କୋଉ 12 ଜଣଙ୍କ ନାଁ ଧରିଲେ ମଣିଷ ଦରିଦ୍ର ହୁଏ ନା?
ଆଜ୍ଞା।
ଏ 12 ଜଣଙ୍କୁ କହନ୍ତି ଦ୍ୱାଦଶ ମହାଜନ।
ସାର୍।
ମନେ ରଖିବେ 12ଟି ନାଁ।
ଆଜ୍ଞା।
ଏଇ 12ଟି ନାଁ ଭିତରେ ପ୍ରହଲ୍ଲାଦ ନାଁ ଅଛି, କିନ୍ତୁ ଧ୍ରୁବଙ୍କ ନାଁ ନାହିଁ।
ଆଜ୍ଞା।
ସଂସ୍କୃତ ଭାଗବତ ବେଦବ୍ୟାସ ଲେଖିଛନ୍ତି, ଗୋଟେ ଶ୍ଲୋକ କହୁଛି।
ଆଜ୍ଞା।
ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମୋ ବଲି ବୈୟାଶକେର୍ବୟମ୍। 12ଟା ନାଁ କ'ଣ କ'ଣ ଗଣନ୍ତୁ। ବ୍ରହ୍ମା, ନାରଦ, ଶିବ, କୁମାର ମାନେ ସନତ କୁମାର, କପିଳ, ମନୁ ମାନେ ବୈବସ୍ୱତ ମନୁ, ପ୍ରହ୍ଲାଦ, ଜନକ ସୀତାଙ୍କ ବାପା, ଭୀଷ୍ମ, ବଳି, ବୈୟାଶକୀ ମାନେ ଶୁକଦେବ, ଶେଷରେ ରହିଲା ଯମ। ଇଏ ହେଲା 12ଟା ନାଁ। ଆଉ ଏ 12ଟା ନାଁ ଆମେ ଯଦି ପ୍ରତ୍ୟେକ ଦିନ ସକାଳୁ ବିଛଣାରୁ ଉଠି ଯଦି ଧରନ୍ତି, ସେ ଲୋକ କେବେ ଦରିଦ୍ର ହୁଏନି, ଆଉ ବଡ଼ ବଡ଼ ବିପଦ କେବେ ତା ଉପରେ ପଡ଼େନି। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ନୟାଗଡ଼ରୁ ଆସିଛୁ, ସରୋଜ କୁମାର ବାରିକ।
ସରୋଜ କୁମାର
ବାରିକ।
ତମ ନାଁ ମା କ'ଣ?
ସୁନିତା ବାରିକ।
କ'ଣ ଆଜିର ପ୍ରଶ୍ନ ଆପଣଙ୍କର ଥିଲା?
ବ୍ରହ୍ମାଙ୍କର ଚାରିଟା ମୁଣ୍ଡ କ'ଣ ପାଇଁ ଆଉ କ'ଣ କ'ଣ ସେ ମୁଣ୍ଡ?
ଏଇଆ ତ?
ଆଜ୍ଞା।
ବ୍ରହ୍ମାଙ୍କ ଫଟୋ ଦେଖିଛ? ତାଙ୍କର ଯୋଉ ଦାଢ଼ି ଅଛି ଫଟୋ, ଚାରିଟା ମୁଣ୍ଡ, ଏଇଆକୁ ଦେଖିଛ ନା? ବ୍ରହ୍ମାଙ୍କର ଚାରିଟା ମୁଣ୍ଡ ନୁହଁ, ଆଗରୁ ପାଞ୍ଚଟା ମୁଣ୍ଡ ଥିଲା। ଋକ୍, ଯଜୁ, ସାମ, ଅଥର୍ବ ଏବଂ ଆଉ ଗୋଟିଏ ଥିଲା ଶିଶୁ। ପାଞ୍ଚ ବେଦ ଥିଲା ଆଗରୁ। ଗୋଟିଏ ମୁଣ୍ଡ ଶିବ ଚାପୁଡ଼େ ମାରିଲେ ଗୋଟିଏ ମୁଣ୍ଡ ବ୍ରହ୍ମାଙ୍କର ଛିଡ଼ିଗଲା। ଯୋଉ ମୁଣ୍ଡଟି ଛିଡ଼ିଗଲା ସେ ମୁଣ୍ଡଟି ଥିଲା ଶିଶୁ ବେଦ। ସେ ମୁଣ୍ଡଟି ଛିଡ଼ିଗଲା ପରେ ରହିଲା ଆଉ ଚାରି ମୁଣ୍ଡ, ଚାରି ବେଦ। ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ, ଚାରି ମୁଣ୍ଡ ହେଲା ବ୍ରହ୍ମାଙ୍କର। ଗୋଟେ ମୁଣ୍ଡ ଛିଡ଼ିକି ରହିଲା। ସେ ମୁଣ୍ଡଟା ପୁଣି ଶିବଙ୍କ ହାତରୁ ଛାଡ଼ିଲାନି, ଶ୍ରୀକ୍ଷେତ୍ର ଧାମରେ ଯାଇକି ଶିବଙ୍କ ହାତରୁ ସେ ମୁଣ୍ଡ କୁଆଡ଼େ ଛାଡ଼ିଥିଲା ବୋଲି ପ୍ରମାଣ ଅଛି, ପୁରାଣରେ ମଧ୍ୟ ପ୍ରମାଣ ଅଛି। ତେଣୁ ଚାରିଟା ମୁଣ୍ଡ ବ୍ରହ୍ମାଙ୍କର, ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ, ଚାରି ମୁଣ୍ଡ ହେଲା ବ୍ରହ୍ମାଙ୍କର। ଗୋଟିଏ ମୁଣ୍ଡରେ ଗୋଟିଏ ଗୋଟିଏ ବେଦ। ବୁଝିଗଲା ଏଥର? ଆମ କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଆପଣମାନଙ୍କୁ। ଭଲରେ ଥାନ୍ତୁ ଆପଣମାନେ। ଇଏ ତ ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ, କିନ୍ତୁ ବିଦାୟ ପୂର୍ବରୁ ଆଜିର ଅନୁଚିନ୍ତା। ଆମେ ଦର୍ପଣ ବା ଆଇନାରେ ମୁହଁ ଦେଖନ୍ତି, ମନେ ରଖିଥିବେ, ଯୋଉଟା ମଳିନ ଦର୍ପଣ, ଯୋଉ ଆଇନାରେ ଝିଲଝିଲିଆ ମୁହଁ ଦେଖାପଡ଼େ କିମ୍ବା ଆଇନାର କାଚ ଯଦି ଫାଟି ଯାଇଥିବ, ସେ ଆଇନା ବା ସେ ଦର୍ପଣରେ ମୁହଁ ଦେଖିବା ଆଦୌ ଶୁଭଙ୍କର ବା ଉଚିତ ନୁହଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ତେଲ ମାରି ହେଇକି ସ୍ନାନ କରନ୍ତି। ଆମେ ପ୍ରଥମେ ମୁଣ୍ଡରେ ଯଦି ତେଲ ମାରିବା ତାହେଲେ ସେ ହାତ ଆଣିକି ଆଉ ଦେହରେ କୋଉଠି ମାରିପାରିବାନି। ତେଣୁ ଯେତେବେଳେ ତୈଳ ମର୍ଦ୍ଦନ କରିବା ବା ତେଲ ମାରିବା, ଆଗ ଦେହରେ ତେଲ ମାରି ଶେଷରେ ହାତ ମାରିବା ମୁଣ୍ଡରେ ତେଲ। କାରଣ ମୁଣ୍ଡରେ ତେଲ ମାରିବା ପରେ ସେ ତେଲ ହାତ ଦେହରେ ଲଗେଇଲେ ଧନହାନି ହେଇଥାଏ। ଏକଥାକୁ ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।